ସୁପ୍ରଭାତ ପିଲାମାନେ। ପୂର୍ବ ଭିଡ଼ିଓରେ ଆମେ ଜାଣିଲେ ଆକୃତିରୁ ଆମେ ବିଭିନ୍ନ ବସ୍ତୁକୁ ଚିହ୍ନି ପାରିବା। ଆଜି ଆମେ ଆଉ କିଛି ଆକୃତି ବିଷୟରେ ଆଲୋଚନା କରିବା। ତୁମେ କିଛି ଜିନିଷ ସଂଗ୍ରହ କର, ଯେମିତି ଦିଆସିଲି ଖୋଳ, ସ୍କେଲ୍, ଲୁଡ଼ୁ ଗୋଟି, ବୋତଲ ଠିପି, ଶାମୁକା, ପତାକା, 1 ଟଙ୍କିଆ ଓ 5 ଟଙ୍କିଆ ମୁଦ୍ରା ଇତ୍ୟାଦି। ଏହି ଜିନିଷ ଗୁଡ଼ିକୁ ଥୋଇ ତା ଧାରରେ ଗାର ଟାଣି ଚିତ୍ର ତିଆରି କର। ଆଚ୍ଛା, ସବୁ ଜିନିଷ ଗୁଡ଼ିକର ଚିତ୍ର କର। ତୁମେ ଯେଉଁ ସବୁ ଚିତ୍ର ତିଆରି କଲ, ସେଗୁଡ଼ିକର ଆକୃତିକୁ ଦେଖ। ଗଣିତ ଖେଳ ବହିର 2 ପୃଷ୍ଠାରେ ଦିଆଯାଇଥିବା ଆକୃତି ଭଳି ସେଗୁଡ଼ିକ ଦେଖାଯାଉଛି କି? ବର୍ତ୍ତମାନ ତୁମେ ତିଆରି କରିଥିବା କେଉଁ କେଉଁ ଜିନିଷ ଆକୃତି ସହ ତଳେ ଦିଆଯାଇଥିବା ଆକୃତି ସମାନ ହେଉଛି, ଲକ୍ଷ୍ୟ କର। ବର୍ତ୍ତମାନ ଏହି ସାରଣୀଟିକୁ ଲକ୍ଷ୍ୟ କର। କେଉଁ ଜିନିଷକୁ ଥୋଇ ତା'ର ଧାରରେ ଗାର ଟାଣିଲେ ତୁମେ ସାରଣୀରେ ଦିଆଯାଇଥିବା ଆକୃତି ଗୁଡ଼ିକ ପାଇବ, ସେହି ଆକୃତି ତଳେ ଲେଖ। ପ୍ରଥମ ଆକୃତିଟି ଗୋଲାକାର ବା ବୃତ୍ତାକାର ଅଟେ। ଏହି ଗୋଲାକାର ଆକୃତିର କେଉଁ କେଉଁ ଚିତ୍ର ପାଇଲ ଦେଖିଲ? ବୋତଲ ଠିପି, 1 ଟଙ୍କିଆ ଓ 5 ଟଙ୍କିଆ। ବର୍ତ୍ତମାନ ଦ୍ୱିତୀୟ ଆକୃତିଟିକି ଦେଖ। ଦ୍ୱିତୀୟ ଆକୃତିଟି ହେଉଛି ଆୟତାକାର। ଏହି ଆୟତାକାର ଆକୃତିର କେଉଁ କେଉଁ ଜିନିଷ ପାଇଲ? ଦିଆସିଲି ଖୋଳ, ସ୍କେଲ୍ ଓ ପତାକା। ବର୍ତ୍ତମାନ ତୃତୀୟ ଆକୃତିଟି ଦେଖ। ତୃତୀୟ ଆକୃତିଟି କାପରି ହେଇଛି? ବର୍ଗାକାର। ଏହାକୁ ବର୍ଗାକାର ଆକୃତି କୁହାଯାଏ। ତାହେଲେ ଯେଉଁ ଚିତ୍ର ଗୁଡ଼ିକ କରିଥିଲ, କାହାର ଆକୃତି ବର୍ଗାକାର ଅଟେ? ଲୁଡ଼ୁ ଗୋଟିର। ତାହେଲେ ଲୁଡ଼ୁ ଗୋଟିର ଆକୃତି ହେଉଛି ବର୍ଗାକାର। ଚତୁର୍ଥ ଆକୃତିଟି ହେଉଛି ତ୍ରିଭୁଜାକାର। ଏହି ଆକୃତିର କେଉଁ କେଉଁ ଜିନିଷ ମିଳିଲା? କିଛି ନୁହେଁ, ନାଇଁ କି? ତାପରେ ପଞ୍ଚମ ଆକୃତିଟି ଅଣ୍ଡାକାର ଅଟେ। ଆମେ ସମସ୍ତେ ଅଣ୍ଡା ଖାଇବାକୁ ଭଲ ପାଆନ୍ତି। ଅଣ୍ଡା ଆକାରର ଜିନିଷକୁ ଅଣ୍ଡାକାର କୁହାଯାଏ। ଯେମିତି ଶାମୁକାର ଆକୃତି ଏହିପରି ଅଟେ। ଆଚ୍ଛା, ତୁମେ ଆଉ ଅଧିକ କେତୋଟି ଜିନିଷ ସଂଗ୍ରହ କର। ସେଗୁଡ଼ିକର ଧାରରେ ଚିତ୍ର କରି ଆକୃତି ଗୁଡ଼ିକ ଚିହ୍ନି ଲେଖ। ବର୍ତ୍ତମାନ ଗଣିତ ଖେଳ ବହିର ପୃଷ୍ଠା 3ରେ ଦେଇଥିବା ଚିତ୍ର ଗୁଡ଼ିକ ଦେଖିଲ। ସେଥିରେ କେତେ ଗୁଡ଼ିଏ ସମାନ ସମାନ ଆକୃତି ବିଶିଷ୍ଟ ଚିତ୍ର ସବୁ ରହିଅଛି। ତୁମେ କ'ଣ କରିବ? ଯେଉଁଗୁଡ଼ିକର ଆକୃତି ସମାନ, ସେଗୁଡ଼ିକରେ ଏକା ପ୍ରକାର ରଙ୍ଗ ଦେବ। ଅର୍ଥାତ୍ ତ୍ରିଭୁଜାକାର ଆକୃତି ଗୁଡ଼ିକ ସମାନ ରଙ୍ଗ ଦିଅ, ଆୟତାକାର ଆକୃତି ଗୁଡ଼ିକରେ ସମାନ ରଙ୍ଗ ଦିଅ, ଆଉ ବର୍ଗାକାର ଆକୃତିର ଜିନିଷରେ ସମାନ ରଙ୍ଗ ଦିଅ, ବୃତ୍ତାକାର ବା ଗୋଲାକାର ଆକୃତିରେ ବି ସେଇଭଳି ସମାନ ରଙ୍ଗ ଏବଂ ଅଣ୍ଡାକାର ଯେତୋଟି ଆକୃତି ଅଛି, ସେଗୁଡ଼ିକରେ ବି ସବୁ ସମାନ ରଙ୍ଗ ଦିଅ। ତାହେଲେ ଆମେ କେତୋଟି ଆକୃତି ବିଷୟରେ ଆଜି ଜାଣିଲେ? ପାଞ୍ଚଟି। ସେଗୁଡ଼ିକ କ'ଣ କ'ଣ? ଗୋଲାକାର, ତ୍ରିଭୁଜାକାର, ବର୍ଗାକାର, ଆୟତାକାର ଓ ଅଣ୍ଡାକାର। ସେଇଭଳି ଭାବରେ ତୁମ ପାର୍ଶ୍ୱରେ ଥିବା, ଆଖପାଖରେ ଥିବା ଜିନିଷ ଗୁଡ଼ିକର ନାମର ତାଲିକା କର ଆଉ ସେଇଥିରୁ କେଉଁ ଗୁଡ଼ିକ ଗୋଲାକାର, ତ୍ରିଭୁଜାକାର, ବର୍ଗାକାର, ଆୟତାକାର ଓ ଅଣ୍ଡାକାର, ସେଗୁଡ଼ିକ ସବୁ ତାଲିକା କରି ଲେଖ।